ଆମ ବିବାହ ବେଳେ ମୋତେ ମିଳିଥିବା ଅନେକ ଉପହାର ମଧ୍ୟରୁ ମୋ ପତ୍ନୀ ସଞ୍ଚିତା ଭାଷାରେ ସର୍ବଶ୍ରେଷ୍ଠ ଉପହାର ମୋ ଗଳାରେ ଶୋଭା ପାଉଥିବା ହୀରା ଲକେଟଯୁକ୍ତ ସୁନା ଚେନ୍ଟି ଯେଉଁଦିନ ନେଇଗଲେ ଦୁର୍ବୃତ୍ତମାନେ ଦିଲ୍ଲୀ ଉଦ୍ଦେଶ୍ୟରେ ମୋର ଏକ ଟ୍ରେନ୍ ଯାତ୍ରା ଭିତରେ ମୁଁ ବିଶେଷ ମର୍ମାହତ ହୋଇନଥିଲି। ମାତ୍ର ସଞ୍ଚିତା ଆଘାତ ପାଇଥିଲା ବେଶୀ। ଆଶ୍ୱାସମୟ ସ୍ୱରରେ କହିଥିଲା, ମୋ ରାଣ, ପ୍ଲିଜ୍ ତମେ ମନ କଷ୍ଟ କରନି। ଏଥର ଘରକୁ ଗଲେ ବାବାଙ୍କୁ କହିବି, ସେ ପୁଣି ସେମିତିକା ଚେନ୍ଟେ ଗଢ଼େଇ ତୁମକୁ ଦେବେ। ମୁଁ ବିରକ୍ତ ପ୍ରକାଶ କରୁଥିଲି, ତୁମେ ତ ଅଛ, ଚେନ୍ଟି କ'ଣ ବେଶୀ ମୂଲ୍ୟବାନ ଥିଲା ତୁମଠାରୁ? ସଞ୍ଚିତା ହୁଏତ ମୋ କଥାକୁ ବୁଝିପାରିନଥିଲା, ଖାଲି ଭଲ ଭଲ କରି ଚାହିଁଥିଲା ମୋ ମୁହଁକୁ। ଏହାର କିଛି ଦିନ ପରେ ଯେବେ ମସ୍ତିଷ୍କ ଜ୍ୱରରେ ଆରପାରିକୁ ଚାଲିଗଲା ସଞ୍ଚିତା, ମୋତେ ଏକା କରିଦେଇ, ପୃଥିବୀଟା ମୋତେ ଅନ୍ଧାର ଦିଶିଲା। ସବୁଠାରୁ ମୂଲ୍ୟବାନ ସମ୍ପଦକୁ ହରେଇଥିବାର ଦୁଃଖରେ ଭାଙ୍ଗି ପଡ଼ିଥିଲି ମୁଁ। ବିବାହ ବେଳେ ସଞ୍ଚିତାଙ୍କ ଘର ତରଫରୁ ଅନେକ ଉପହାର ପାଇଥିଲି ମୁଁ, ନିଜେ ସଞ୍ଚିତା ସମେତ। ମୋ ଜାଣିବାରେ ସର୍ବଶ୍ରେଷ୍ଠ ଉପହାର ହିଁ ଥିଲା ସଞ୍ଚିତା ମୋର ପରଲୋକଗତା ବାଗ୍ଦତ୍ତା। ଆଜି ବି ଅନେକ ବିବାହ ଉପହାର ଅଛି ମୋ ପାଖରେ, ମାତ୍ର ସେ ସବୁ ନିର୍ଜୀବ। ମନେ ପଡ଼ିଲା ମୋର ଚେନ୍ ହରେଇଥିବା ବେଳର କଥା। ସେଦିନ ସଞ୍ଚିତା କହିଥିଲା, ମୋ ରାଣ, ପ୍ଲିଜ୍ ତମେ ମନ କଷ୍ଟ କରନି, ଏଥର ଘରକୁ ଗଲେ। ସେତେବେଳେ ହରେଇଥିଲି ସାମାନ୍ୟ ଚେନ୍ଟିଏ, ଆଉ ଏବେ ହରେଇଛି ସଞ୍ଚିତାଙ୍କୁ, ମୋର ସର୍ବଶ୍ରେଷ୍ଠ ବିବାହର ଉପହାରଟିକୁ। ଅବଶିଷ୍ଟ ନିର୍ଜୀବ ଉପହାର ଗୁଡ଼ିକ ମଧ୍ୟରୁ କୌଣସି ଗୋଟେ ଉପହାର ଯଦି ଜୀବନ୍ୟାସ ପାଇଁ କହନ୍ତା ଏବେ ମୋତେ, ପ୍ଲିଜ୍ ଆଦୌ ମନ କଷ୍ଟ କରନି ତୁମେ, ଏଇନେ ଈଶ୍ୱରଙ୍କୁ କହିବି, ସେ ଫେରାଇ ଦେବେ ତୁମ ପ୍ରାଣର ସଞ୍ଚିତାଙ୍କୁ। ହେଲେ ସେମିତି କିଛି ହେବାର ନଥିଲା।